ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣଙ୍କୁ ଗୋଟେ କମ୍ପାନୀ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ସେଟାର ନାଁ ହେଉଛି IRFC। IRFC ଯଦି ଆପଣ ନ ଶୁଣିଥିବେ, ସେଟା ହେଲା Indian Railway Finance Service Corporation ବୋଲି ଆପଣଙ୍କର ନାଁ ଅଛି। ସେଟା ଇଣ୍ଡିଆନ୍ ରେଲୱେକୁ ଫାଇନାନ୍ସ କରେ। ତା'ର ବଡ଼ ବଡ଼ ପ୍ରୋଜେକ୍ଟ ପାଇଁ ତା'ର ଯେତେବେଳେ ପଇସା ଦରକାର ହୁଏ, ସେଟାକୁ ଇଏ ଦିଏ। ମୁଁ ଆପଣଙ୍କୁ କାହିଁକି ଆଗରୁ ମୁଁ ଏ କମ୍ପାନୀ ବିଷୟରେ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ବି ଆପଣଙ୍କୁ କରିକି ଦେଇଛି, ଆପଣ କିଣିବେ କି ନାହିଁ କହିଛି। କିନ୍ତୁ ଆଜି ବନେଇବାର କାରଣ କ'ଣ ଅଛି? ଆପଣ ଯଦି ତା'ର ଚାର୍ଟ ପାଟର୍ନକୁ ମୁଁ ଆପଣଙ୍କୁ କିଛି ସମୟ ପରେ ଦେଖେଇବି। ଆପଣ ସେ କମ୍ପାନୀଟି ବହୁତ ବଡ଼ ଗ୍ରୋଥ୍ କରିଛି, ଗୋଟେ ଦିନରେ 7%, 8%ର ଗ୍ରୋଥ୍ କରିଛି। ସେଟାର ପିଛରେ କାରଣ କ'ଣ? ସିଏ ବୋନସ୍ ଦେବ କି ଡିଭିଡେଣ୍ଡ ଦେବ, ଆପଣଙ୍କୁ ସେଇଟା ଜଣା ନାହିଁ। ଆପଣଙ୍କୁ କ'ଣ, ଆପଣ କାହିଁକି ଏତିକି ବଡ଼, ମାନେ କ'ଣ ଅପ୍ ଟ୍ରେଣ୍ଡର କାରଣ କ'ଣ, ସେଇଟା ବିଷୟରେ ଆମେ ଜାଣିବା। ଚାଲନ୍ତୁ। ଯଦି ମୋର ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସ୍କ୍ରିନ୍ ଉପରେ ଆପଣଙ୍କର ନାଁ ଦେଖାହେଉଛି ମାର୍କେଟ ମନ୍ତ୍ର, ଆପଣ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗରୁ ବି IRFC ବିଷୟରେ ବହୁତ ସାରା ଭିଡ଼ିଓ କରିଛି, ଆପଣ ବି ଯାଇକି ଦେଖିପାରିବେ। ଏଥିରେ IRFC ମାରିକି, ମାର୍କେଟ ମନ୍ତ୍ର ମାରିକି ଆପଣ ଦେଖିପାରିବେ ଏବଂ ତା ଦେହରୁ ବି କିଛି ଶିଖିପାରିବେ, ଆପଣ ସେ ସେୟାରଟିକୁ କିଣିବେ କି ନ କିଣିବେ। RVNL ଆଉ IRFC ବିଷୟରେ ବି ଆପଣଙ୍କର କମ୍ପାରିଜନ୍ ବି ମୁଁ କରିଥିଲି, ଭଲ କି ନାହିଁ ଆପଣ ସେ ବିଷୟରେ ବି ଜାଣିପାରିବେ। ତାପରେ ନେକ୍ସଟ ଆପଣଙ୍କୁ ଦୁନିଆ ସାରା ଭିଡ଼ିଓ। ଆପଣ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି ଶେୟାର ମାର୍କେଟ ବିଷୟରେ, ଆପଣଙ୍କୁ କ'ଣ କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ। ଚାଲନ୍ତୁ ଜାଣିବା ଆମର ଡିସପ୍ଲେରେ। ପ୍ରଥମେ ମୁଁ ଆପଣଙ୍କୁ IRFCକୁ ନେଇଯିବି। IRFC କ'ଣ ଦେଖନ୍ତୁ, ଆପଣ ଲେଖା ହେଇଛି Indian Railway Finance Corporation Limited। ଆପଣ ଦେଖିବେ ଯଦି ଚାର୍ଟ ପାଟର୍ନ, ଆପଣ 12ଟା ପର୍ଯ୍ୟନ୍ତ ପାଖାପାଖି ଆପଣଙ୍କର ସେମ୍ ଥିଲା। ତାପରେ ସେମ୍ ପରେ ତାପରେ ଦେଖନ୍ତୁ, ଏଠି କିଛି ଅପଟ୍ରେଣ୍ଡରେ ସାଙ୍ଗେ ସାଙ୍ଗେ କେତେ ପହଞ୍ଚି ଯାଇଥିଲା, 22 ଟଙ୍କା 40 ପଇସା। ଯଦି ଆପଣ ୱାନ୍ ମନ୍ଥରେ ଆପଣଙ୍କୁ ମୁଁ ଦେଖେଇବି, ୱାନ୍ ମନ୍ଥରେ ଆପଣଙ୍କର କେତେ ପରସେଣ୍ଟ ଗ୍ରୋଥ୍ କରିଛି ଆପଣଙ୍କର ଦେଖନ୍ତୁ, 8.3839। ଆଉ 8.39 ହେଲେ କାଲି ଗୋଟେ ଦିନରେ ଆପଣଙ୍କର କେତେ ଗ୍ରୋଥ୍ କରିଛି ଆପଣ ଯଦି ଦେଖିବେ, ଗୋଟେ ଦିନରେ ଆପଣଙ୍କର କ'ଣ 7.11% ଆପଣଙ୍କର ଗ୍ରୋଥ୍ କରିଛି ଗୋଟେ ଦିନରେ। ଯଦି ଗୋଟେ ଦିନରେ ଏତିକି ଗ୍ରୋଥ୍ କରିଛି, ତାହେଲେ ଗୋଟେ ମାସରେ ଆପଣ ଦେଖିପାରୁଥିବେ କ'ଣ ସଡ଼ନ୍ ଚାର୍ଟ ପାଟର୍ନର କିଛି ତ କାରଣ ଥିବ, କିଛି କାରଣ ଅଛି ବୋଲି ସେ ଆପଣଙ୍କର ଗ୍ରୋଥ୍ କରିଛି। ତ ସେଇ ବିଷୟରେ ଆମେ ଜାଣିବା। ତ କାହିଁକି ଗ୍ରୋଥ୍ କଲା IRFC ଏତେ ଦିନ ହେଲାଣି? ଯଦି ମ୍ୟାକ୍ସିମମ୍ ଆପଣ ଦେଖିବେ, ଯେତେବେଳେ ଯେବେଠାରୁ IPO ଆସିଥିଲା, IPO ଠାରୁ ଏପର୍ଯ୍ୟନ୍ତ ଜମାରୁ ବି ଗ୍ରୋଥ୍ ନଥିଲା, ପାଖାପାଖି 9% ଡାଉନ୍ ଥିଲା, କିନ୍ତୁ ସଡ଼ନ୍ ଏତିକି ଗ୍ରୋଥ୍ କଲା। ତ କାରଣ ଆଗକୁ ବି ମୁଁ କହିଛି, ଏ କମ୍ପାନୀଟି ବହୁତ ବଢ଼ିଆ ଅଛି, ରେଲୱେର ବହୁତ ଆପଣଙ୍କର ଭଲ ବି ପ୍ରାଇସ୍ରେ ମିଳୁଛି। କିନ୍ତୁ ଆପଣ ଅଳ୍ପ କିଣନ୍ତୁ, ଆପଣ ଏକ୍ସଟ୍ରା କିଣନ୍ତୁନି। ଆପଣଙ୍କୁ ସ୍ଲୋରେ ରିଟର୍ଣ୍ଣ ଦେବ। ମୋତେ ଯାହା ଲାଗୁଛି, ଆପଣଙ୍କୁ ବହୁତ ସ୍ଲୋରେ ଏ କମ୍ପାନୀଟି ଆପଣଙ୍କୁ ରିଟର୍ଣ୍ଣ ଦେବ। ଚାଲନ୍ତୁ ଜାଣିବା। ଯଦି ମୁଁ ଆପଣଙ୍କୁ ଅଫିସିଆଲ୍ NSE ୱେବସାଇଟ୍ରେ ନେଇଯିବି, କିଛି ଆପଣଙ୍କର ରେଜଲ୍ଟ, ବୋନସ୍ କି ସ୍ପ୍ଲିଟ୍ କି କିଛି ଆସିବାର ଅଛି କି, ଯଦି ଆପଣଙ୍କୁ ନେଇକି ଯିବି, ପ୍ରଥମେ ଆପଣ ଦେଖନ୍ତୁ କାଲିର ଇଏ। ଆପଣ ଯଦି କମ୍ପାନୀ ଇନଫର୍ମେସନ୍କୁ ଯିବେ, କମ୍ପାନୀ ଇନଫର୍ମେସନ୍ରେ ଆପଣ କ'ଣ କରିପାରିବେ ଦେଖନ୍ତୁ, ଏଠି ବୋର୍ଡ଼ ମିଟିଂ କିଛି ଯଦି ଆପଣ ଏଇଟା ଦେଖନ୍ତୁ, ଆନୁଆଲ୍ ଡିସ୍କୋଜ୍ 6 ମେରେ ଅଛି, କିନ୍ତୁ ଏଠି ବୋର୍ଡ଼ ମିଟିଂର କିଛି ବି ଇଏ ନାହିଁ, ଜିକର ନାହିଁ। ଯଦି ବୋର୍ଡ଼ ମିଟିଂ ନାହିଁ, ତାହେଲେ ଆପଣଙ୍କର କ'ଣ ଡିଭିଡେଣ୍ଡ ଆଉ ଏଥିରେ କିଛି ନାହିଁ। ତାପରେ ଦେଖିବେ, ଏ କମ୍ପାନୀଟି ଆପଣଙ୍କୁ କ'ଣ ଟଙ୍କେ 5 ପଇସାର ଡିଭିଡେଣ୍ଡ ବି ଦେଇସାରିଛି। କାହିଁକି ନା ଏ କମ୍ପାନୀଟା ଆପଣ ଜାଣିଥିବେ, 1000 2000ର ବି କମ୍ପାନୀ ଟଙ୍କାଟେର ଆପଣଙ୍କର କ'ଣ ଇଏ ଦେଉଛି, ଡିଭିଡେଣ୍ଡ ଦେଉଛି। କିନ୍ତୁ ଇଏ ମାତ୍ର 20 ଟଙ୍କାର ହେଇକି ଆପଣଙ୍କୁ ଡିଭିଡେଣ୍ଡ ଟଙ୍କାଟେର ଆପଣ ଦେଇଛି। ଏଇଟା ହେଲା ଗଭର୍ଣ୍ଣମେଣ୍ଟ କମ୍ପାନୀର ଫାଇଦା, ଆପଣଙ୍କୁ ଡିଭିଡେଣ୍ଡ ମିଳିବ, କିନ୍ତୁ ଆପଣଙ୍କର କ'ଣ ସେୟାରର ଗ୍ରୋଥଟା ଟିକେ କମ୍, ଆପଣଙ୍କ ଲୋ ବିଟା ବୋଲି ଆପଣ ଯେଉଁଟା କହିପାରିବେ, ସେଇଟା ଉପରେ ମୁଁ ଆପଣଙ୍କୁ କହୁଛି। ତାପରେ ଆପଣ ଯଦି ଏଥିରେ ନ ଯିବେ, ତାପରେ BSEରେ ଆପଣଙ୍କୁ ଯଦି ଯିବେ, IRFC BSE ମାରିପାରିବେ। IRFC ଆପଣ BSE ମାରି ସାରିଲା ପରେ ଆପଣ ବି ସେଥିରେ ଦେଖିପାରିବେ, କାଳେ ସେଥିରେ ଆପଣଙ୍କର କ'ଣ କିଛି ରେଜଲ୍ଟ ଆସିବ ବୋଲି କି କିଛି ନ୍ୟୁଜ୍ ଅଛି କି। ତାପରେ ଆପଣ BSE ମାରି ସାରିଲା ପରେ ପ୍ରଥମ ଉପରେ କ୍ଲିକ୍ କରିବେ, ଦେଖିବେ ଆସି ସାରିଲା ପରେ ଦେଖନ୍ତୁ କିଛି ଆସିଛି କି, ନ୍ୟୁଜ୍ ଆସିଛି କି, ସେଥିରେ ବି ଆପଣ ଚେକ୍ କରିପାରିବେ। କିଛି ନ୍ୟୁଜ୍ ଆସିଥିବ ଯଦି, ତାହେଲେ ଆପଣ ସେଥିରୁ ବି ଜାଣିପାରିବେ ନା IRFCରେ କିଛି ଡିଭିଡେଣ୍ଡ କି ସ୍ପ୍ଲିଟ୍ କି କିଛି ହେବାର ଅଛି କି କର୍ପୋରେଟ୍ ଆକ୍ସନ୍, ତାକୁ କର୍ପୋରେଟ୍ ଆକ୍ସନ୍ ବୋଲି କହନ୍ତି, କିଛି କର୍ପୋରେଟ୍ ଆକ୍ସନ୍ ହେବାର ଅଛି। ତ ଏଇସବୁ ଜିନିଷରେ ଆପଣ କ'ଣ ଦେଖନ୍ତୁ, କେମିତି ଆପଣ ଚେକ୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ଆପଣ ୱେବସାଇଟ୍କୁ ଗଲେ, ତାପରେ ଆପଣ କ'ଣ ଏଇଠି ଆପଣ ଆନାଉନ୍ସମେଣ୍ଟ ଉପରକୁ ଯିବେ। ଆନାଉନ୍ସମେଣ୍ଟରେ ଦେଖନ୍ତୁ ଆପଣ 16/4/2021ରେ ଲାଷ୍ଟ ଅପଡ଼େଟ୍ ଆସିଥିଲା। ତ ଏବେ କିଛି ଆପଣଙ୍କର କ'ଣ କର୍ପୋରେଟ୍ ଆକ୍ସନ୍ କି ରେଜଲ୍ଟର ଆସିନି। ଯଦି ତାପରେ ବି ଆପଣଙ୍କର ଡାଉଟ୍ ହେଉଛି, ନେକ୍ସଟ ଆପଣ ଯିବେ କ'ଣ BSE calendar ମାରିବେ। BSE କ୍ୟାଲେଣ୍ଡରରେ ଆପଣ ଦେଖିପାରିବେ। BSE କ୍ୟାଲେଣ୍ଡରରେ ଆସିକି ମୁଁ ଆପଣଙ୍କୁ ଯେମିତି ସର୍ଚ୍ଚ କରିବା ପାଇଁ କହିଥିଲି IRFC।
ମାରିବେ। IRFC ମାରି ସାରିଲା ପରେ ଆପଣଙ୍କର ଆସିବ କ'ଣ, ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନ୍ ଯେଉଁଟା କହିଛି, ତାରି ଉପରେ ଆପଣଙ୍କର ଦେଖିପାରିବେ, ସର୍ଚ୍ଚ ମାରିପାରିବେ। ସର୍ଚ୍ଚ ମାରି ସାରିଲା ପରେ ଆପଣଙ୍କର IRFC ମାରି ସାରିଲା ପରେ ଆପଣଙ୍କର ଦେଖିବେ କାଳେ କିଛି ରେଜଲ୍ଟ ଆସୁଛି କି। ତାପରେ ରେଜଲ୍ଟ ଯଦି ଆସିବ, ତାପରେ ଆପଣ ସେଇଟାରେ ବି ଜାଣିପାରିବେ କ'ଣ କେବେ ରେଜଲ୍ଟ। ରେଜଲ୍ଟର ବି କିଛି ଅତାପତା ନାହିଁ, କେବେ ରେଜଲ୍ଟ ଆସିବ କମ୍ପାନୀ ଏପର୍ଯ୍ୟନ୍ତ ଇନଫର୍ମେସନ୍ ନାହିଁ। ତାହେଲେ ସେୟାରର ବଢ଼ିବାର କାରଣ କ'ଣ? କାହିଁକି ନା ଫରେନ୍ ଇନଷ୍ଟିଚ୍ୟୁସନାଲ୍ ଇନଭେଷ୍ଟର ହୁଅନ୍ତୁ, କିଛି ଗୋଟେ କ'ଣ ଅଲଗା ଲୋକମାନେ କି ରିଟେଲ୍ ଇନଭେଷ୍ଟର ହୁଅନ୍ତୁ କି ଅଧିକ କ'ଣ କରୁଛନ୍ତି। ଆମର ଡେଲିଭରି ପରସେଣ୍ଟେଜ୍ ଯଦି ଆମର NSEରେ ଆପଣଙ୍କୁ ଦେଖେଇଦେବି କେତେ ପରସେଣ୍ଟ ଡେଲିଭରି ହେଇଛି, ତ ଟ୍ରେଡ଼୍ ସ୍ନାପସଟ୍କୁ ଯିବେ। ଟ୍ରେଡ଼୍ ସ୍ନାପସଟ୍ରେ ଆପଣ କ'ଣ ସିକ୍ୟୁରିଟି ୱାଇଜ୍ ଡେଲିଭରି ପୋଜିସନ୍ ଦେଖିବେ, 41% ଆପଣଙ୍କର 41, 42%ର ଆପଣଙ୍କର ଡେଲିଭରି ହେଇଛି। ଆପଣ ଆଦେହରୁ ଜାଣିପାରୁଥିବେ ଅଧିକ ପରସେଣ୍ଟର ଡେଲିଭରି ହେଇଛି, ତ କିଏ ଗୋଟାଏ ଅଧିକ ଇନଭେଷ୍ଟମେଣ୍ଟ କରିଥିବ ଏବଂ କିଛି କ'ଣ ଲଙ୍ଗ୍ ଟର୍ମ ପାଇଁ ସେ ନେଇଥିବ। ଏ କମ୍ପାନୀକୁ ଆପଣ 2 ମାସ 3 ମାସରେ କେବେ ଗୋଟେ କମ୍ପାନୀକୁ ଆପଣ ଜଜ୍ କରିପାରିବେନି। ଆପଣ ଦୁଇଟି ତିନିଟି ଗୋଟେ ବର୍ଷର ଚାରିଟା କ୍ୱାର୍ଟରଲି ଆପଣ ରେଜଲ୍ଟ ଦେଖନ୍ତୁ, ତାପରେ ଆପଣ ଡିସାଇଡ଼୍ କରନ୍ତୁ ଏ କମ୍ପାନୀଟି ଭଲ କି ନାହିଁ, ଏ କମ୍ପାନୀଟି ଆପଣଙ୍କୁ କ'ଣ ଆଗକୁ ଗ୍ରୋଥ୍ ଦେବ କି ନାହିଁ, ତାପରେ ଆପଣ ଡିସାଇଡ଼୍ କରିବେ। କେବେ ବି 2 ମାସ ଭିତରେ 3 ମାସ ଭିତରେ ଗୋଟେ କମ୍ପାନୀକୁ ଆପଣ ଜଜ୍ କରିପାରିବେନି, କାରଣ ଏତେ ବଡ଼ କମ୍ପାନୀ ଆପଣ କେବେ ବି ରେଜଲ୍ଟ ଖରାପ ହେଇପାରେ, ରେଜଲ୍ଟ ଅଫ୍ ହେଇପାରେ। ସେ ଯେତେବେଳେ କନସିଷ୍ଟାନ୍ସିକୁ ପଳେଇ ଆସିବ ତିନି ଚାରିଟା କ୍ୱାର୍ଟର, ତାପରେ ଆପଣ ଏକ୍ଜିଟ୍ କରିବା ପାଇଁ ଭାବନ୍ତୁ କି ଏକ୍ଜିଟ୍ କରିବା ଚିନ୍ତା କରନ୍ତୁ। କିନ୍ତୁ ଆପଣ ଯଦି ଗୋଟେ ଥରରେ ଆପଣ ଯଦି ଏତିକି କରିଦେବେ, ତାହେଲେ ଆପଣ କ'ଣ ସେୟାର ମାର୍କେଟରେ ଇନପେସେଣ୍ଟ ଲୋକଠାରୁ ଆପଣଙ୍କର ପେସେଣ୍ଟ ଲୋକଙ୍କ ପାଖକୁ ପଇସା ସବୁବେଳେ ଟ୍ରାନ୍ସଫର୍ ହୁଏ, ମନେ ରଖନ୍ତୁ। ତ ଆପଣ ମନେ ରଖନ୍ତୁ, IRFC ଗୋଟେ ଭଲ ସେୟାର, ଆପଣ ତା ଦେହରେ କ'ଣ ଇନଭେଷ୍ଟ କରିପାରିବେ। ଆପଣ ଅଳ୍ପ କ୍ୱାଣ୍ଟିଟି ଆପଣ କିଣିକି ଦେଖନ୍ତୁ, ଆପଣ ଅଧିକ କ୍ୱାଣ୍ଟିଟି ଲଗାନ୍ତୁନି, କାରଣ କମ୍ ପଇସା ଅଛି ବୋଲି ଆପଣ ଭାବିବେ ବହୁତ ସାରା ମୁଁ କ୍ୱାଣ୍ଟିଟି କିଣିଦେବି, ସେଇଟା କେବେ କରନ୍ତୁନି। ଆପଣ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ଆପଣ କିଣନ୍ତୁ ଏବଂ ଆପଣ ତାକୁ ହୋଲ୍ଡ କରିକି ରଖନ୍ତୁ। ଆପଣ ଟ୍ରେଡ଼ିଂ ପର୍ପଜ୍ରେ କେବେ ବି କରନ୍ତୁନି। ଧନ୍ୟବାଦ।